ସାରିକା, ସେ ଗୋଟେ ତାନ୍ତ୍ରିକ। ସେ କେବଳ ଏଠିକି ଆସିଛି କେବଳ ନାଗମଣି ପାଇଁ, ଯୋଉ ନାଗମଣି ତାକୁ ସବୁଠୁ ଦୁନିଆରେ ଶକ୍ତିଶାଳୀ ବନେଇଦେବ।
ତ ତମେ ଏବେ କ'ଣ ଭାବିଛ, କ'ଣ କରିବ ତମେ?
ଆଜି ତାର କାମ ଶେଷ କରିବାକୁ ହବ। ସମସ୍ତଙ୍କ ନଜରରୁ ତାକୁ ଗୋଟେ ଏମିତି ଜାଗାକୁ ପଠେଇବାକୁ ହବ ଯୋଉଠି ସେ କେବେ ବି ଫେରିକି ଆସିପାରିବନି। ଆଉ ୟା ସହିତ ହିଁ ମୋ ପ୍ରତିଶୋଧର ଗୋଟେ ନାଁ ପୁରା ହବ।
ଲାଗୁଛି ଏ ଦୁହେଁ କିଛି ଗୋଟେ ପ୍ଲାନ୍ କରୁଛନ୍ତି।
ଅଂଶ ଭାଇ।
ଆରୋହୀ ସେପଟେ ଏକୁଟିଆ ଡ୍ୟାନ୍ସ କରୁଛି, ଯା ତାକୁ ଜଏନ୍ କର।
ରାଇଟ୍।
ଅଂଶ, ଇଏ କ'ଣ କରୁଛ?
କାଇଁ, କିଛି ଅସୁବିଧା ଅଛି କି?
ପାଖେ ଥିଲେ ତୁ କଥା ହେଲେ ମତେ ମୋ ମନଜିଲ ମିଳିଯାଏ ରେ।
ଖରାପ ଲାଗିଲା? ହେଲେ ଏ କଥା କେବେ ରୋହନକୁ ପଚାରିଛ?
ମୋର ବଞ୍ଚିବା ମୋର ମରିବା ତୋରି ନାଁରେ।
ତା ସହିତ କ୍ଲୋଜ୍ ହେଲା ବେଳକୁ ତମକୁ ଖରାପ ଲାଗୁନି, ହେଲେ ମୋ ସହିତ ଲାଗୁଛି। କଥା କ'ଣ ଇଶାନୀ, ତମେ ଏତେ ରୋହନ ପ୍ରତି ଆଟ୍ରାକ୍ଟ କେମିତି ହେଉଛ? କ'ଣ ଏମିତି କଥା ଅଛି ଯେ ରୋହନ ତମକୁ ଏତେ ପସନ୍ଦ ଆସିଛି, ହେଲେ ମୋତେ ପସନ୍ଦ କରିପାରୁନ?
ଅଂଶ!
Don't worry Ishani, ମୁଁ ତମକୁ ଏତେ ସହଜରେ ପଡ଼ିବା ପାଇଁ ଦେବିନି।
ଭାଇ ଭାଉଜ, ପାର୍ଟିଟା ତ ମୋର ଆଉ ରୋହନ ହଉଛି ସତ, ହେଲେ ପୁରା ପାର୍ଟିର କ୍ରେଡିଟ୍ ତମେ ଦି ଜଣ ନଉଛ, ଫୁଟେଜ ବି ନଉଛ ଆଉ ରୋମାନ୍ସ ବି କରୁଛ। ବାह!
ଆରୋହୀ, ଆକ୍ଚୁଆଲି ମୁଁ ଜାଣିନଥିଲି ଇଶାନୀଙ୍କୁ ଏଭଳିଆ ଡ୍ୟାନ୍ସ ପସନ୍ଦ ବୋଲି। ଯଦି ମୁଁ ଜାଣିଥାନ୍ତି ତାହେଲେ ଆଗରୁ ନିଜକୁ ପ୍ରିପେୟାର କରିକି ଆସିଥାନ୍ତି।
ଆରେ ବାବା, ଆଜି ପାଇଁ ଏତିକି ଯଥେଷ୍ଟ। ଏବେ ତ ସାରା ଜୀବନ ପଡ଼ିଛି, ପରସ୍ପର ସହିତ ଡାନ୍ସ କରିବ, ଟାଇମ୍ ସ୍ପେଣ୍ଡ କରିବ, ହେଲେ ଆଜି ଯାହାର ଦିନ ସେମାନଙ୍କୁ ତ ମୌକା ଦିଅ।
ସେ ବହୁରୂପୀ ଗଲା କୁଆଡ଼େ? ତାକୁ ମୁଁ କାହାର କିଛି କରିବାକୁ ଦେବିନି। ଏମିତିକି ସାରିକା ଠାରୁ ତ ତାକୁ ମୋତେ ଦୂରେଇ ରଖିବାକୁ ହବ।
ଆରେ ଇଶାନୀ, ଗଲୁ ମା, ରିଙ୍ଗ ଗୁଡ଼ାକ ନେଇ ଆସିବୁ। ଶୁଭ ସମୟ ଗଡ଼ି ଯାଉଛି, ଆମେ ରିଙ୍ଗ ସେରିମନି କାମଟା ସାରିଦେବା।
ଆଜ୍ଞା ମା।
ନିଜକୁ ବଞ୍ଚେଇବା ପାଇଁ ଚାହିଁ ତୁ ତୋ ସାଥୀକୁ ବଳି ପକେଇବା ପାଇଁ ଚାହୁଁଛୁ?
ନାଗରାଣୀ ତ କେବେ ତା ନିଜ ସ୍ୱାର୍ଥ କଥା ଚିନ୍ତା କରିବା କଥା ନୁହେଁ, ହେଲେ ତୁ କେମିତି ତୋ ନିଜ ସ୍ୱାର୍ଥ କଥା ଭାବୁଛୁ? ତୋ ପାଇଁ ତୁ ଆଉ ଗୋଟେ ନାଗୁଣୀର ବଳି ଦେଇଦେବୁ?
ଚୁପ୍ କର ବାପି।
ଶୁଣ ନାଗରାଣୀ, ଏବେ ତତେ ମୋ ସହିତ ଯିବାକୁ ହେବ, ଆଉ ମତେ ନେଇ ନାଗମଣି ପାଖରେ ପହଞ୍ଚେଇବାକୁ ପଡ଼ିବ। ଚାଲ ମୋ ସହିତ।
କ'ଣ କହିଲୁ? ତତେ ମୁଁ ନାଗମଣି ଦେବି? ସେ ହେଉଛି ଆମ ଇଷ୍ଟଙ୍କ ସମ୍ପତ୍ତି, ଆମମାନଙ୍କର ଦିବ୍ୟମଣି। ତୁ କେମିତି ଭାବିପାରିଲୁ ସେଇଟା ମୁଁ ତତେ ଦେଇଦେବି ବୋଲି? ଶୁଣ, ଏଠୁ ଚୁପଚାପ ଚାଲିଯା, ମୋ ରାସ୍ତାରେ ଆସନା କହୁଛି।
ବୁଝୁନ କ'ଣ ପାଇଁ?
ବ୍ୟସ୍ତ ହୁଅନି ସାରିକା, ତମ ସାଙ୍ଗରେ ମୁଁ ଅଛି। ମୁଁ ତମ ସହିତ ଥିବା ପର୍ଯ୍ୟନ୍ତ ତମର କିଛି ବି ଭୁଲ ହବାକୁ ଦେବିନି।
କ'ଣ ହେଲା, ଡରିଗଲୁ? ଯେତେବେଳେ ତୋ ଅସଲ ସତ ସାମ୍ନାକୁ ଆସିଯିବ ତାପରେ କ'ଣ ହବ ଚିନ୍ତା କରୁଛୁ ତ? ଗୋଟେ ମାକୁ ତ ହରେଇ ସାରିଛୁ, ଆଉ ୟା ପରେ ସମ୍ପୂର୍ଣ୍ଣାକୁ ତୁ ସବୁଦିନ ପାଇଁ ହରେଇ ବସିବୁ। ଆଉ ତୋ ସତ ଜାଣିଲା ପରେ ସେ ନିଜେ ହିଁ ହାରିଯିବ। କ'ଣ ସତ କଥା ଶୁଣିଲା ପରେ ରାଗ ଲାଗୁଛି? ତୁ ହାରିଗଲୁ ନାଗୁଣୀ, ହାରିଗଲୁ। ଆଉ ଆଜି ମୋ ଆଗରେ ସର୍ବଶ୍ରେଷ୍ଠ ନାଗୁଣୀ ହାରିଗଲା।
ଏ ଯାଏଁ ତ ଯୁଦ୍ଧ ଆରମ୍ଭ ହେଇନି, ତୁ ଭାବିଲୁ କେମିତି ମୁଁ ହାରିଗଲି ବୋଲି? ଯଦି ତୋର ଏତେ ଇଚ୍ଛା ମରିବା ପାଇଁ, ତାହେଲେ ଆସ ମୋ ସହିତ ଲଢ଼େଇ କର, ତାପରେ ଦେଖିବୁ କାହାର କେତେ ଶକ୍ତି। ଆଜି ତତେ ମାରି ମୋ ପ୍ରତିଶୋଧ ମୁଁ ପୁରା କରିବି। ଯେତେବେଳେ ତୁ ନିଜେ ତୋ ନିଜ ମୃତ୍ୟୁକୁ ଡାକିଛୁ, ସେତେବେଳେ ଆଉ ଅପେକ୍ଷା କାହାକୁ?
ତୁ ଜାଣିନୁ ନାଗୁଣୀ, ତୁ କାହାକୁ ଧମକ ଦଉଛୁ?
ଗୋଟେ ବହୁରୂପୀକୁ।
ଯିଏ ନିଜ ପାପ ଶକ୍ତି ଦ୍ୱାରା ନିଜର ଶୈତାନ ସାମ୍ରାଜ୍ୟ ଗଢ଼ିବାକୁ ଚାହୁଁଛି। ହେଲେ ମୁଁ ତାକୁ କେବେ ବି ପୁରା ହବାକୁ ଦେବିନି। ଉଠ ରାକ୍ଷସ, ଉଠ। ତତେ ମୁଁ କହିଥିଲି ନା ତୁ ମୋ ରାସ୍ତାରେ ଆସିବୁନି ବୋଲି, ହେଲେ ତୁ ମୋ କଥା ମାନିଲୁନି। କିନ୍ତୁ ଆଜି ତୁ ଭୟାନକ ମରିବୁ। ଏମିତିରେ ବି ତୁ ହାରି ସାରିଛୁ। ଏବେ ଦେଖ ତତେ ମୁଁ କେମିତି ମାରୁଛି।
ଜୟ ମା ଚାମୁଣ୍ଡେ। ତତେ କଣ ଲାଗୁଛି ନାଗୁଣୀ, ତୁ ଜିତିଗଲୁ ଆଉ ମୁଁ ହାରିଗଲି? ତୁ କଣ ଭାବୁଛୁ ନାଗୁଣୀ, ତୁ ମତେ ଏଠିକି ନେଇକି ଆସିଛୁ? ନାଇଁ ନାଗୁଣୀ ନାଇଁ, ବରଂ ତୁ ମତେ ଏଠିକି ନେଇକି ଆସିନୁ, ମୁଁ ତତେ ନେଇକି ଆସିଛି। ବିଚାରୀ ନାଗୁଣୀ ଫସିଗଲୁ ନା ମୋ ଜାଲରେ। ମୁଁ ଚାହୁଁଥିଲି ସେମାନଙ୍କଠୁ ଦୂରରେ ତୁ ମୋ ସହିତ ଏକା ଲଢ଼, ତୋ ମୋ ଲଢ଼େଇ ଯେମିତି କେହି ନ ଜାଣନ୍ତୁ। ବାସ୍, ମୁଁ ଯେମିତି ଚାହୁଁଥିଲି ଠିକ ସେମିତି ହେଲା। ଆଉ ଏବେ ତୁ ମୋ ସହିତ ଏଠି ଏକା ଅଛୁ, ଫସିଗଲୁ ନାଗୁଣୀ, ତୋ ନିଜ ଜାଲରେ ତୁ ନିଜେ ଫସିଗଲୁ। ବହୁତ ବ୍ୟସ୍ତ ହଉଛୁ ନା ମତେ ମାରିବା ପାଇଁ? ଏବେ ସେ ସ୍ୱପ୍ନ ଦେଖିବା ବନ୍ଦ କର, ଆଉ ସେ ନାଗମଣି ଆଣି ମୋ ହାତରେ ଦେଇଦେ। ତୁ ଏଯାଏ ମୋ ଶକ୍ତି ବିଷୟରେ ଜାଣିଲୁଣି କୋଉଠି? ଏବେ ଦେଖିବୁ ମୋ ଶକ୍ତି। ଏଇ ଦେଖ, ତୁ ସର୍ବଶ୍ରେଷ୍ଠ ନାଗୁଣୀ ନା? ଆଜି ଶେଷ ହବ ତୋ କାହାଣୀ, ସେ ପୁଣି ମୋ ହାତରେ। ବଞ୍ଚେଇ ପାରୁଛୁ ଯଦି ଏ ବେଇନ ଶବ୍ଦରୁ ନିଜକୁ ବଞ୍ଚେଇକି ଦେଖା।
ଏବେ ତୁ ସେଇଆ କରିବ ଯାହା ମୁଁ କହିବି।
ଏ ଈଶାନୀ ରିଙ୍ଗ ଆଣିବାକୁ ଯାଇଥିଲା, କୁଆଡ଼େ ଗଲା ସେ?
ଏ ଶୁଭ ମୁହୂର୍ତ୍ତଟା ବି ଗଡ଼ି ଯାଉଛି।
ଆରେ ରିଧି, ଗଲୁ ଦେଖି ଆସିବୁ ଈଶାନୀ କୁଆଡ଼େ ଗଲା।
ତୁ ରହ, ମୁଁ ଯାଇ ଦେଖୁଛି। ଈଶାନୀ, ଏ ଈଶାନୀ କୁଆଡ଼େ ଯାଇଛି? ଇଏ ଆଉ ରିଙ୍ଗ ନେଇ ଫେରାର ହେଇଯାଇନି ତ? ଏଇଟା ତ ଈଶାନୀର ଚୁନରି। ତା ଚୁନି ଏଠି ଅଛି, ତାହେଲେ ସିଏ କୁଆଡ଼େ ପଳେଇଛି? ତା ମାନେ ସେ ରିଙ୍ଗ ନେଇ ଫେରାର ହେଇଯାଇଛି।
ଇଏ ତୁ କ'ଣ କହୁଛୁ ଉର୍ବଶୀ?
ମୁଁ ଠିକ କହୁଛି ଅପା, ତମ ବୋହୂରାଣୀ ରିଙ୍ଗ ନେଇ ଫେରାର ହେଇଯାଇଛି।
ଉର୍ବଶୀ, ଏମିତି ଶୁଭ ସମୟରେ ଏମିତି ଅଶୁଭ କଥା ମୁହଁରେ ଧରାଯାଏନି, ଏତିକି ତମେ ଜାଣିନ?
ମୁଁ କ'ଣ ମିଛ କହୁଛି ଦିଦି? ଯଦି ସେ ରିଙ୍ଗ ନେଇ ଫେରାର ହେଇନି, ତାହେଲେ ତାର ଚୁନି ଅଛି, ଆଉ ସିଏ କୁଆଡ଼େ ପଳେଇଲା? ପୁରା ଘରଟା ମୁଁ ଯାଇ ଖୋଜିକି ଆସିଲି, ସିଏ ତ କୋଉଠି ନାହିଁ। ତମେ ତାକୁ କୋଉଠି ଦେଖିଛ କି କହୁନ? ବୋହୂ ବୋହୂ ବୋଲି ପାଣି ପିଉନଥିଲ, ମୁଣ୍ଡରେ ବସେଇ ରଖିଥିଲ। ଏବେ ଦେଖିଲ ତ ସମସ୍ତଙ୍କ ଆଖିରେ କଳା କନା ବୁଲେଇ କେମିତି ଫେରାର ହେଇଗଲା। ମୁଁ ଜାଣିଥିଲି ପରା, ଏ ଛୋଟ ଲୋକ ଘରର ଝିଅମାନେ ସବୁ ଏମିତି।
ମା ବାସ୍, ଈଶାନୀଙ୍କ ନାଁରେ ଏତେ ବଡ଼ ମିଛ କଥା କୁହନି, ସେ କେବେ ବି ଏମିତି କରିପାରିବେନି।
ତୁ ଜାଣିନୁ ଅଂଶ, ଏସବୁ ତ।
ମା ପ୍ଲିଜ୍, ଦୟାକରି ଟିକେ ଚୁପ୍ ରହିବ।
କାହିଁକି ଚୁପ୍ ହେବେ? ଆରେ ଈଶାନୀ ଯୋଉ ଭଳିଆ ଷ୍ଟାଣ୍ଡାର୍ଡର, ସେ ଚୋରି କରିବନି ତ ଆଉ କ'ଣ?
ମିଷ୍ଟର ରୟ, ତମେ ଯେମିତି ଅନ୍ୟମାନଙ୍କୁ ସେମିତି ଭାବନି। ତମର ହୁଏତ ମାନ ସମ୍ମାନ ଇଜ୍ଜତକୁ ଭୟ ନାହିଁ, କିନ୍ତୁ ଈଶାନୀଙ୍କର ଅଛି। ମୋର ବିଶ୍ୱାସ ଅଛି କିଛି ତ ଗୋଟେ ନିଶ୍ଚୟ ହେଇଛି, ନହେଲେ ଈଶାନୀ ଗଲେ କୁଆଡ଼େ?
ଅଂଶ ବାବା, ତୁ ଟିକେ ଦେଖେ ସେ କୁଆଡ଼େ ଗଲା। ତୁ ଗୋଟେ କାମ କର, ତାକୁ ଫୋନ ଲଗା।
ସେ ଚମ୍ପା ବି ନାହିଁ, ତାମାନେ କିଛି ଗୋଟେ ଭୁଲ। ହେ ଭୋଳାନାଥ, ଈଶାନୀ ଏବେ କୋଉଠି ଅଛନ୍ତି? ଆଉ ସେ ଚମ୍ପା, ସେ ଚମ୍ପା ତାକୁ କୋଉଠିକି ନେଇକି ଯାଇଛି? ମୁଁ ଏବେ କ'ଣ କରିବି?
ନାଗୁଣୀ, କହ ସେ ନାଗମଣି କୋଉଠି ଅଛି?
ଈଶାନୀଙ୍କ କଲ୍ଟା ବି ଲାଗୁନି।
ଆରେ, ଯିଏ ଚୋରି କରି ଯାଇଛି ସିଏ କ'ଣ ତା ଫୋନଟା ଅନ୍ ରଖିଥିବ ଆମେ ତା ପାଖରେ ପହଞ୍ଚିବା ବୋଲି?
ମୁଁ ବହୁତ ବଡ଼ ଭୁଲ କରିଦେଲି। ଏନଗେଜମେଣ୍ଟ ଏ ଘରେ ନ କରିକି ଆଉ କୋଉଠି କରିଥିଲେ ଠିକ୍ ହେଇଥାନ୍ତା। ଏ ଘରେ କେବେ କିଛି ଶୁଭ କାର୍ଯ୍ୟ ହେଲାଣି ନା ହେଇପାରିବ? ଯେତେବେଳେ ଦେଖ କିଛି ନା କିଛି ଗୋଟେ ଅଘଟଣ ଘଟୁଥିବ।
ମତେ ତ ଲାଗୁଛି ଏ ଘରେ ସତରେ ଶନିଦଶା ପଡ଼ିଛି କି କିଏ ଗୋଟେ ଯାଦୁ ଟୋନା କରୁଛି, ନହେଲେ ସବୁବେଳେ ଏମିତି ସବୁ ଏ ଘରେ ଘଟିଥାନ୍ତା କି?
ଓହୋ, ତମେ ମାନେ ଟିକେ ଚୁପ୍ କର। ଏଠି କେବଳ ଗୋଟାଏ ମଣିଷ ଅଛି ଯେ ସବୁ କିଛି ନଷ୍ଟ କରୁଛି, ଆଉ ସେ ହେଲା ଈଶାନୀ।
ମିଷ୍ଟର ରୟ।
ଦେଖ ବାବା, ଏଇଟା ରାଗିବାର ସମୟ ନୁହଁ। ଈଶାନୀ କୋଉଠି ଅଛି ତାକୁ ଖୋଜିକି ବାହାର କରିବାକୁ ପଡ଼ିବ। ସେ ଆଉ କିଛି ବିପଦରେ ପଡ଼ିଯାଇନି ତ?